ସମ୍ଭାବ୍ୟ ମଦ ମୃତ୍ୟୁକୁ ରୋକିବାରେ ସଫଳ ହେଲା ଓଡ଼ିଶା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଠାବ କଲେ ନକଲି ମଦ କାରଖାନା। ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ମଦ ଦୋକାନ ଭିତରେ ଚାଲିଥିବା ନକଲି ବିଦେଶୀ ମଦ କାରଖାନା। କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ ପରେ ବିଭିନ୍ନ ବିଦେଶୀ ବ୍ରାଣ୍ଡର ବୋତଲ, ଠିପି, ଲେବୁଲ ସହିତ ଭର୍ତ୍ତି ମଦ ବୋତଲ ବିପୁଳ ପରିମାଣରେ ଜବତ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳ ମୋରଡ଼ା ଅବକାରୀ ଥାନା ଅଧୀନରେ। ଏଠାରେ ରହିଛି ଅବକାରୀ ବିଭାଗର ଥାନାଠାରୁ ମାତ୍ର 200 ମିଟରରେ ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ମଦ ଦୋକାନ। ମାତ୍ର ଥାନା ପ୍ରାଚୀର ତାରବାଡ଼କୁ ଲାଗି ରହିଛି ମୋରଡ଼ା ଥାନା। ଏହି ମଦ ଦୋକାନର ମାଲିକ ଏ କେ ସିଂ ବୋଲି ଜଣାପଡ଼ିଛି। ତେବେ ବିଦେଶୀ ମଦ ଦୋକାନ ମୋରଡ଼ା ଥାନା ଅବକାରୀ ଏସ୍ଆଇ ଭରତ ମିଶ୍ରଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ନକଲି ବିଦେଶୀ ମଦ ଦୋକାନରେ ନକଲି ମଦ ପ୍ରସ୍ତୁତି ବିଷୟରେ ଅଜଣା ରହିବା ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ସେହିପରି ଜିରୋ ଦୂରତାରେ ଥାନା ଥାଇ ମଧ୍ୟ ଜାଣି ନପାରିବା ତାଙ୍କ କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଜାଲି ବିଦେଶୀ ମଦ ପ୍ରସ୍ତୁତ ନେଇ ରାଜ୍ୟ ଅବକାରୀ ଫ୍ଲାଇଂ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ନକଲି ମଦ ପ୍ରସ୍ତୁତିର ପର୍ଦ୍ଦାଫାଶ କରିଛି। ଏ ଚଢ଼ଉରେ ନକଲି ଠିପି, ବୋତଲ, ଲେବୁଲ, ସ୍ପିରିଟ୍ ଭଳି ବିପୁଳ ପରିମାଣରେ ଜବତ ହୋଇଥିବା ବେଳେ ମାଲିକ ସମେତ ଚାରି ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହା ଉପରେ ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ ପଦକ୍ଷେପ ନେବା ବଦଳରେ ଅନୁକମ୍ପା ଦେଖାଇ ବେଆଇନ କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ପ୍ରଣବେଶ ପାଳଙ୍କ ସହିତ ସାରସକଣାରୁ ତପନ କୁମାର ଦଟପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।